ପ୍ରଥମେ ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମାର ପରଦିନ, ରାଧାକୃଷ୍ଣଙ୍କର ପବିତ୍ର ହୋଲି ଉତ୍ସବ। ଏ ହୋଲି ଉତ୍ସବରେ ସମସ୍ତଙ୍କୁ ମୋର ହାପି ହୋଲି ଆଉ ଅନେକ ଅନେକ ଅଭିନନ୍ଦନ। ଆଜିର ଏ ପବିତ୍ର ଦିନରେ ଆମେ ତ ଯାତ୍ରା ତରଙ୍ଗ ପରିବାର ତରଫ, ଆମର ଯାତ୍ରା ତରଙ୍ଗ ଲୁଣିସାହି ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ। ଏମିତି ଆପଣମାନଙ୍କର ଭଲ ପାଇବା ସଦାବେଳେ ରହିଥାଉ ଆଉ ଏମିତି ଆପଣମାନେ ସଦାବେଳେ ଆମ ଯାତ୍ରା ତରଙ୍ଗ ପରିବାରକୁ ଭଲ ପାଇବା ଦେଇଥାନ୍ତୁ, ଏତିକି କହିବି। ଆଉ ଆଜି ଏ ପବିତ୍ର ଦିନରେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି।
ମତେ ଟିକେ ଦେଖେଇ ଦିଅ। ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଆମ ଟିମ୍ର ସମସ୍ତ ସଦସ୍ୟ, ସମସ୍ତ କଳାକାରମାନେ, ସାର୍ ବି ଅଛନ୍ତି। ତ ମଜା ମସ୍ତି ଚାଲିଛି ଗାଡ଼ି ଭିତରେ, ଯେହେତୁ ଅନୁଗୁଳର ପ୍ରୋଗ୍ରାମରେ ଆମେ ଅଛୁ, ତ ଆପଣମାନେ ଦେଖିପାରୁଥିବେ।
ହାପି ହୋଲି ଭାଇଆଣୀ, ହାପି ହୋଲି ଭାଇଆଣୀ।
ଚଲୋ ଭାଇ, କ'ଣ କହିବ ଦର୍ଶକମାନଙ୍କୁ ଆଜି ହୋଲି ଉପଲକ୍ଷେ?
ଆବେ ତୁ କଣ କରୁଛୁ? ହାପି ଖେଳୁଛୁ ନା ଖେଳୁନୁ?
ହୋଲି ଉପଲକ୍ଷେ କଣ କହିବି, ମଜାମସ୍ତି ହେଇପାରିଲାନି ତ ଯାହା ବି ଅଳ୍ପ ବହୁତ ତ
ବାଇଆଣୀ ଗୋଟେ ବାଇଆଣୀ, ଇଏ ବାଇଆଣୀ। ହଁ, ରିସିଭ କର, ଇଏ ଭିଡିଓ କଲା।
ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜିର ପବିତ୍ର ହୋଲି ଦିବସରେ ମୋର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯେପରିକି ମୁଁ ବ୍ଲଗ୍ ଭିଡ଼ିଓରେ କହିଥିଲି, ମାର୍କେଟରେ ବହୁତ ହାନିକାରକ ରଙ୍ଗ ମଧ୍ୟ ମିଳୁଛି, ତ ସତର୍କତାର ସହ ହୋଲି ଖେଳନ୍ତୁ ଆଉ ସବୁବେଳେ ସେଫ୍ ରୁହନ୍ତୁ, ଏତିକି କହିବି। ଆଉ ସବୁବେଳେ ଆମକୁ ଭଲ ପାଇବା ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ। ଆଉ ପୁଣି ଥରେ ମୋ ତରଫରୁ ଅଗଣିତ ଦର୍ଶକମାନଙ୍କୁ ହାପି ହୋଲି। ଜୟ ଶ୍ରୀ ରାଧାକୃଷ୍ଣ।
ବର୍ଷା, କ'ଣ କହିବ?
ହଁ, କଡ଼େ କଡ଼େ।
ତ ଅଗଣିତ ଦର୍ଶକ ଆଉ ତମର ଖାସ କରି ଯେତେ ଫ୍ୟାନ୍ସ ଅଛନ୍ତି ଓଡ଼ିଶାରେ, ତ କ'ଣ କହିବ ଦର୍ଶକମାନଙ୍କୁ?
ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ହାପି ହୋଲି ଏବଂ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା।
ହାପି ହୋଲି
ମୁଁ ଆଶା କରୁଛି ଆପଣମାନେ ବହୁତ ଆଜି
ବାଇଆଣୀ।
ଦିନଟା ଶୁଭମୟ ହଉ।
ଦିନଟା ବହୁତ ଏନ୍ଜୟ କରିବେ, ଭଲରେ ପାଳନ କରନ୍ତୁ।
ଦେଖ ଦେଖ, ଏଠି ଆମ ତମ ଫ୍ୟାନ ବର୍ଷା ଦିଦି ଏଠି ଅନା ଅନାନ ବାଇଆଣୀ ଏଠି।
ଦେଖିଲା ଭଳିଆ ଲାଗୁଛି।
ଏ ମମି ପରା ଯୋଉ ବାଇଆଣୀ ଭାଲିଆଡି ଭାଲିଆଡି
ସମସ୍ତ ଦର୍ଶକଙ୍କୁ ମୋର ହାପି ହୋଲି।
ହଁ,
ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କର କି ଖୁସି ମନାଉଛନ୍ତି।
ଯାଇନଥିଲା, ଖାଇବାକୁ ଦେଲାନି ନେଇକି ଆଇସ୍କ୍ରିମ।
ତ କାହିଁକିନା ଆମେ ତ ପ୍ରୋଗ୍ରାମ ଯେହେତୁ ଅଛୁ, ସେତେ ମସ୍ତି କରିପାରିଲୁ ନାହିଁ। ପ୍ରୋଗ୍ରାମ ଅଛି ନାଇଟ୍ରେ ଆମର ଅନୁଗୁଳରେ ପ୍ରୋଗ୍ରାମ, ତ ସେଥିପାଇଁ କିଛିଟା ଗାଡ଼ିରେ ମସ୍ତି କରିକି ଯାଉଛୁ।
ଲେଫ୍ଟ ସାଇଡ୍।
ତ ପ୍ରୋଗ୍ରାମରେ ପୁଣି ଖଟିବାକୁ ପଡ଼ିବ ନା, ସେଥିପାଇଁ ହୋଲି କମ୍ କିଛି ରଙ୍ଗ ମାରି ଦେଇଛନ୍ତି ସମସ୍ତେ। ତ ନିହାତି ଭାବରେ ଭିଡ଼ିଓଟି ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ। ତ ଅନୁଗୁଳରୁ ଆମେ ବାହାରୁଛୁ ହିନ୍ଦୋଳ।
ଆଁ
ହାପି, ଆଉ କ'ଣ କହିବା ଆଜି ଦର୍ଶକମାନଙ୍କୁ? ତ ବହୁତ ଦିନ ପରେ।
ଆଉ କହିବା ମୁମେଣ୍ଟ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଗୁଳରୁ ଆମେ ବାହାରୁଛୁ ହିନ୍ଦୋଳ। ତ ଆଜି ପ୍ରୋଗ୍ରାମ ଅଛି ସେଠି ଅନୁଗୁଳ ହିନ୍ଦୋଳରେ, ତ ରାତିରେ ନାଇଟ୍ରେ ପ୍ରୋଗ୍ରାମ ହେବ, ଦେଖିପାରୁଥିବେ ଆପଣମାନେ।
ଭିଡ଼ିଓ ଅଛି।
ଏଇଟା ହୋଲି ଖେଳ ଦେଖ, ଇଏ ଆକ୍ଚୁଆଲି ହୋଲି ଖେଳ।
ଭାଇ, ଚକୁ ଆଣ ଟିକେ ପାଖାପାଖି ଆଇଲୁଣୁ। ଏଇ ଯୋଉ ଏଇଟା କଲେଜ ଛକ ଆଗ ପାରି ହେଇକି ଆସିଲୁଣୁ, ଗୋଟେ ବ୍ରିଜ ପଇଲା, ବ୍ରିଜ ଗୋଟେ ସପଟ ପଇଲା
ଦେଖନ୍ତୁ ଦର୍ଶକ ବନ୍ଧୁ, ଅନୁଗୁଳରେ ଚାଲିଛି ଆମର ଗାଡ଼ି।
ସେଟା।
ବହୁତ ସୁନ୍ଦର ପରିବେଶ ଅନୁଗୁଳ ଏରିଆ, ତ ବହୁତ ବଢ଼ିଆ ଲାଗୁଛି ଆଜି, କାହିଁକିନା ହୋଲି ଉତ୍ସବରେ ମଜା ଲାଗୁଛି। ତ ଆମେ ଖେଳି ପାରୁନୁ କାହିଁକିନା ପ୍ରୋଗ୍ରାମ ଅଛି ଯେହେତୁ।
ହ୍ୟାଲୋ, ସୌଭାଗ୍ୟ ନଗର।
ହେଲା ପରା।
ସିଧା ନା ଡାହାଣକୁ?
ସିଧା।
ସିଧା ଦେଖଉନଥିବ।
ଦେଖଉଛି।
ମୁଁ ଜାଣିପାରୁନି।
ଏଇଆଡ଼େ ଦେଖଉଛି।
ଦେଖୁଛି ଆଉ ତୁ କହୁଛୁ ସିଧା ଯାଇଥାନ୍ତି।
ଏଇଆଡ଼େ ଦେଖଉଛି ନା।
ଏବେ ଇଆଡ଼େ ଦେଖୁନି।
କାଲି ଏଠୁ ବୁଲିକି ଯାଇଥିଲେ ଡାହାଣକୁ।
ଚାଲ ଚାଲ।
ସିଧା ଯାଇଥିଲେ, ଡାହାଣକୁ ଯାଇଥିଲେ କଣ?
ହଁ।
କଣ ଚଲଉଛୁ କିରେ?
ହଁ, କହ।
କଣ ଧରୁଛୁ ଭାଇ?
କଣ ବାପା? ଏଇଆଡ଼େ ପଛଆଡ଼େ ବସିଛି। ମୁଁ ଟିକେ ଲୋକେସନ ଦେଖୁଛି, ଏଇଆଡ଼େ ପଛଆଡ଼େ ବସିଛି। ଯାଉଛି ଏବେ ବନ୍ତଳା।